ସାବିତ୍ରୀ ଭୁଏ। ମୁଁ +3 ସେକେଣ୍ଡ ଇୟର୍ କମର୍ସରେ ପାଠ ପଢ଼ୁଅଛି। 2016 +2 ଫାର୍ଷ୍ଟ ଇୟର୍ରେ ମୁଁ କିସ୍କୁ ଆସିଥିଲି। ମୋ ବାପାଙ୍କ ନାଁ ଶ୍ରୀକୃଷ୍ଣ ଭୁଏ, ମୋ ମାଆଙ୍କ ନାଁ ପ୍ରେମ ଭୁଏ। ମୁଁ ବଲାଙ୍ଗୀର ଜିଲ୍ଲାର ଭୀମଡୁଙ୍ଗୁରି ଗାଁରୁ ଆସିଅଛି। ମୁଁ ବହୁତ ଗରିବ ପରିବାରରୁ ଆସିଅଛି। ମୋ ପରିବାରରେ 7 ଜଣ ସଦସ୍ୟ। ମୋର 2ଟା ବଡ଼ ଭାଇ, 2ଟା ବଡ଼ ଭଉଣୀ ଓ ମୋ ମା ବାପା। ସମସ୍ତଙ୍କଠୁ ସବା ଶେଷ ମୁଁ। ମୋ ମା ସ୍କୁଲରେ ରୋଷେଇ କରନ୍ତି, ମୋ ବାପା କିଛି କରନ୍ତିନି। ଯଦି କାହାର କିଛି କାମ ମିଳୁଛି, ସେଠିକି ଯାଇକି କାମ କରିକି ବାସ୍ ନିଜ ପାଇଁ ସେଇଟା ଖର୍ଚ୍ଚ କରନ୍ତି। ଘର ଚଳାନ୍ତିନି ବାପା, ଘରର କିଛି ଦାୟିତ୍ୱ ବି ବୁଝନ୍ତିନି, ମା ହିଁ ସବୁ ବୁଝନ୍ତି। ଆଉ ମୁଁ ଯେତେବେଳେ ସ୍କୁଲକୁ ଗଲି, ସେଇଠି ଭଲ ପରଫର୍ମାନ୍ସ ଦେଇଥିଲି ସ୍କୁଲରେ ଖେଳରେ। ସେତେବେଳେ ଆମ ସାର୍ କହିଲେ କି ଏଇ ଛୁଆଟା ଭଲ ଖେଳୁଛି, ତାକୁ ଯଦି ଟିକେ ଭଲ କି ଦେଖାଦୁଖି କରିବେ, ତାହେଲେ ସେ ଆହୁରି ଆଗକୁ ଭଲ ଖେଳିବ। ଭାଇ ଆମ ସାର୍ଙ୍କ ସହିତ ମିଶିକି ମୋ ଖେଳ ଉପରେ ଫୋକସ୍ ଦେଲା, ମୋ ପଢ଼ା ଉପରେ ଫୋକସ୍ ଦେଲା। ମୁଁ ଯେତେବେଳେ 10th class ହେଲା ମୋର, ସେ ଟାଇମ୍ରେ ମୁଁ ସିଲେକ୍ସନ୍ ପାଇଥିଲି ନ୍ୟାସନାଲ୍ ପାଇଁ। ସେଇଠି ଆମେ କର୍ଣ୍ଣାଟକର ତୁମକୁରକୁ ଯାଇଥିଲୁ। ସେଇଠି ଏ କିସ୍ର ଭାଇ ଭଉଣୀମାନେ ବି ଯାଇଥିଲେ। ସେଇଠି ଯେତେବେଳେ ଦେଖା ହେଇଥିଲା, ତାପରେ ମୁଁ ତ ଆଗକୁ ପାଠ ପଢ଼ି ପାରିବିନି ନହେଲେ। ଆମ ସାର୍ ପଚାରିଲେ, ଆଉ ତମ କିସ୍ରେ କେମିତି କେମିତି ସୁବିଧା? ତାପରେ ଏଇଠିର ଭାଇମାନେ ଆଉ ଅପାମାନେ ବି କହିଲେ, ଆଉ ଆମେ କିସ୍ରେ ଏମିତି ଏମିତି ଅଛି, ଆଉ ଭଲ ଅନୁଷ୍ଠାନ, ଖାଇବା ପିଇବା ସବୁ ମାଗଣାରେ ଦିଆହେଉଛି, ଡ୍ରେସ୍ ପତ୍ର କହିବାରୁ ତାପରେ ଆମ ସାର୍ ମୋତେ ଏଠିକି ପଢ଼ିବା ପାଇଁ ଟ୍ରାଏ କଲେ। 10thରେ ଯେତେବେଳେ ପାସ୍ କଲି, ଏ କିସ୍କୁ ଆସିବା ପାଇଁ ମୋ ପାଖରେ ଟଙ୍କା ବି ନଥିଲା। ସେ ଟାଇମ୍ରେ ଆମ ସ୍କୁଲ ଟିଚର୍ ମାନେ ସମସ୍ତେ 10 ଜଣ ଅଛନ୍ତି, ସେ 10 ଜଣ ସମସ୍ତେ 100 100 ଟଙ୍କା କରିକି ମୋତେ 1000 ଟଙ୍କା ଦେଇଥିଲେ। ସେଇ 1000 ଟଙ୍କାରେ ମୁଁ କିସ୍କୁ ଆସିଲି। ମୋର ବି ବହୁତ ଇଚ୍ଛା ଖେଳରେ, ସେଇଥିପାଇଁ ମୁଁ ଏଠି ଆଡ଼ମିସନ୍ କଲି ଆଉ ଆଡ଼ମିସନ୍ କରିକି ପ୍ରାକ୍ଟିସ୍ ଆସିଲି। ଏଠିକି ଯେତେବେଳେ ମୁଁ 2016ରେ ଆସିଲି, ସେ ଟାଇମ୍ରେ ସିନିୟର ଥିଲା ଆମର ବ୍ରହ୍ମପୁର, ସେଠିକି ଯାଇଥିଲୁ। ସେଇଠି ଆମେ ରନର୍ସ ଅପ୍ ହେଇଥିଲୁ। ତାପରେ ମୁଁ ଆମର କାଉନସିଲ୍ ଥିଲା, କଟକ ଯାଇଥିଲି। ସେଇଠୁ ମୁଁ ଆହୁରି ସିଲେକ୍ସନ୍ ପାଇଲି, ନ୍ୟାସନାଲ୍ ପାଇଁ ମହାରାଷ୍ଟ୍ର ଯାଇଥିଲୁ। ଆମେ ଯେତେବେଳେ ଖେଳିକି ଆସୁ, ପ୍ରେୟାର କ୍ଲାସ୍ରେ ଛିଡ଼ା ହଉ, ଆମକୁ 25,000 ପିଲା ଦେଖିକି ତାଳି ମାରନ୍ତି, ସମ୍ମାନ କରନ୍ତି। ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗେ। ଆମ ଗାଁରେ ତ ପଢ଼ିବା ପାଇଁ ସୁବିଧା ନାହିଁ, ହେଲେ ଏଠି ଆମକୁ ପଢ଼ିବା ପାଇଁ ସୁବିଧା, ଖାଇବା ପାଇଁ, ରହିବା ପାଇଁ ସୁବିଧା ଦେଇଛନ୍ତି। ସେଥିପାଇଁ ସାମ ସାର୍ଙ୍କୁ ତ ମୁଁ ଧନ୍ୟବାଦ ଜଣାଇ ପାରିବିନି, କାହିଁକି ଧନ୍ୟବାଦ ଜଣାଇବା ଆମର ସେତିକି ସାମର୍ଥ୍ୟ ନାହିଁ। ତେଣୁ ମୁଁ ସବୁଦିନ ପାଇଁ ତାଙ୍କ ପାଖରେ ଚିରଋଣୀ ହେଇକି ରହିବି, କାହିଁକି ନା ଏଠି ଏତେ ଗରିବ ପିଲାଙ୍କୁ ସେ 25,000 ଗରିବ ପିଲାଙ୍କୁ ସେ ଆଶ୍ରୟ ଦେଇଛନ୍ତି। ସେ ଭଗବାନଙ୍କଠୁ ବି କମ୍ ନୁହନ୍ତି।